ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମ ପଞ୍ଚାୟତର ପଟାସ ହଣ୍ଟିଂରେ ପାର୍ବତୀ ଗୋପଙ୍କର ମୃତ୍ୟୁରେ ବେସାହାରା ଦୁଇ ଛୋଟ ଛୁଆ। ସ୍ୱାମୀ ଶୁକଦେବଙ୍କ ମୃତ୍ୟୁର ବର୍ଷେ ନ ପୂରୁଣୁ ସ୍ୱାମୀଙ୍କୁ ଝୁରି ଝୁରି ମୃତ୍ୟୁବରଣ କରିଛନ୍ତି ପାର୍ବତୀ। ଏବେ ଏକ 11 ବର୍ଷର ପୁତ୍ର ଓ 6 ବର୍ଷର ଝିଅ ବେସାହାରା। ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚ କୌଣସି ବ୍ୟବସ୍ଥା କି ସହାୟତା କରିନାହାନ୍ତି। ଏବେ ଦୁଇ ଅନାଥ ପିଲା ରହିବେ କେଉଁଠି, ଖାଇବେ କ'ଣ, ଏକ ବଡ଼ ପ୍ରଶ୍ନବାଚୀ। ତାଙ୍କର ମାଟି କୁଡ଼ିଆ ଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ନାହିଁ। ବଡ଼ ଦୁଃଖର କଥା, ତାଙ୍କ ମା ମରିବାର 10 ଦିନ ବିତି ଯାଇଥିଲେ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ରାଶି ମଧ୍ୟ ମିଳିପାରି ନାହିଁ। ତୁରନ୍ତ ପ୍ରଶାସନ ଏହି ଦୁଇ ଅନାଥ ପିଲାଙ୍କ ପ୍ରତି ଉପଯୁକ୍ତ ଥଇଥାନ ଓ ଆବାସ ଯୋଜନାରେ ଘରଟିଏ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ଦେଖାଯାଉ ଏ ଅନାଥ ପିଲାଙ୍କ ପ୍ରତି ସରକାର କ'ଣ ବ୍ୟବସ୍ଥା କରୁଛନ୍ତି। ସମଲ ବ୍ୟାରେଜ।
ଆଚ୍ଛା, ଏଇ ଯୋଉ ନଷ୍ଟ ହେଲେ, ସେ ବିଷୟରେ କ'ଣ କହିବେ?
ସେ ମୋ ଭାଉଜ।
କେମିତି କ'ଣ, ମାନେ କେତେ ଦିନ ହେଲା ନଷ୍ଟ ହେଲାଣି?
9 ଦିନ।
ଆଚ୍ଛା, ହଁ। ଏ ଯୋଉ କିଏ ଆସିଥିଲେ ପ୍ରଶାସନ, କିଏ ଆସିଥିଲେ ସରପଞ୍ଚ, କିଏ ଆସିଥିଲେ ଆପଣଙ୍କୁ?
ସରପଞ୍ଚ ଆସିଥିଲେ, ଦେଖିଲେ।
ହୁଁ ହୁଁ ହରିଶ୍ଚନ୍ଦ୍ର ଯୋଜନା ପଇସା ମିଳିଲା?
ହରିଶ୍ଚନ୍ଦ୍ର ଯୋଜନା ମିଳିନାହିଁ।
ସରପଞ୍ଚ କହିଲେ କ'ଣ, ସେ କହିଲେ ସରପଞ୍ଚ?
ଆଉ ସରପଞ୍ଚ କ'ଣ କହିଲେ, ଆଉ ଦେଖିକିନା ତ ପଳେଇ ଗଲେ, ଆଉ କ'ଣ କହିଲେ, ଆମକୁ କିଛି କହିନାହାନ୍ତି।
କିଛି ତମ କଥା ଶୁଣିଲେନି କିଛି?
ନାଇଁ।
ଆଚ୍ଛା, ଏ ଯୋଉ ଅନାଥ ପିଲା ଦୁଇଟି କେମିତି କ'ଣ, କାହା ପାଖରେ ରହୁଛନ୍ତି?
ଆଉ ବଡ଼ ପିଲାଟା ଘରେ ଥିଲା, ଆମ ପାଖରେ ଥିଲା, ଝିଅଟାକୁ ତା ମାମୁଁ ନେଇଯାଇଥିଲା।
ହୁଁ ହୁଁ
ହଁ, ଏମିତି ତ କହି ଚାଲିବୁ ଆଉ ଡରୁଛି।
ଆଚ୍ଛା, ତେଣୁ ଏଇ ପିଲା ଦୁଇଟି ଅସହାୟ ଦୁଇଟି ପିଲା, କ'ଣ କହିବେ ଗଭର୍ଣ୍ଣମେଣ୍ଟକୁ, କ'ଣ ଦାବି ଆପଣ କରିବେ?
ଗଭର୍ଣ୍ଣମେଣ୍ଟକୁ କ'ଣ ଦାବି କରିବୁ ଆପଣ? ଆଶା ପୂରଣ କ'ଣ କରିବେ ଗଭର୍ଣ୍ଣମେଣ୍ଟ, କ'ଣ କରିବେ?
ଘର ମିଳିଛି ପିଲାଙ୍କ ବାପା ଘର ମିଳିଛି?
ନାଇଁ।
ଘର ମିଳିନି?
ନାଇଁ।
ଏଇ ମାଟି ଘରେ ରହୁଛନ୍ତି?
ହଁ।
ତେଣୁ ଗଭର୍ଣ୍ଣମେଣ୍ଟ ଦାବି କ'ଣ କରୁଛ, ଘରଟେ ପାଇଁ ନା କ'ଣ?
ଘରଟେ ବି ଦରକାର, ଆଉ ନହେଲେ କୋଉଠି ରହିବେ ଛୁଆ ପିଲା?
ଅନାଥ ଛୁଆ ଏରା, ଛୁଟିଆରା।
ଅନାଥ ପିଲା ଦୁଇଟି ନା?
ହଁ।
ଏଇ ଯୋଉ ନାନୀ ଏମିତି ହେଲେ ଶଳା ବହୁଜ।
ଯିଏ ନଷ୍ଟ ସେ କ'ଣ, ତାଙ୍କ ନାଁ କ'ଣ?
ପାର୍ବତୀ ଗୋପ ତ।
ହଁ, ନଷ୍ଟ କେତେ ଦିନ ହେଲାଣି?
ମଙ୍ଗଳବାର ହେଲେ 9 ଦିନ।
9 ଦିନ ହେଲାଣି।
ଏଇଆ।
କିଏ ପହଞ୍ଚିଲେ ପ୍ରଶାସନ, କିଏ ପହଞ୍ଚିଥିଲେ ସରପଞ୍ଚ, ସ୍ଥାନୀୟ ନେତା କିଏ ପହଞ୍ଚିଥିଲେ?
ସରପଞ୍ଚ ଆସିଥିଲା ତ ଗୋ। ହଁ, ଆସିଥିଲା।
ଆସିଥିଲେ। କ'ଣ ହରିଶ୍ଚନ୍ଦ୍ର ଯୋଜନା ଦେଲେ?
ଦେଇନାହାନ୍ତି। ସେଇଟା କ'ଣ କହିଲେ ଏଇ ତ ମୁଇଁ ତ ନ
ଅନୁଗୁଳରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।